କଂଗ୍ରେସର ଷ୍ଟ୍ରାଟେଜି ବେଳେବେଳେ ମାନିବାକୁ ପଡ଼ିବ ତାଙ୍କର। ଦେଖ, ଆମେ ଦୁଇ ଜଣ ଝଗଡ଼ା କରୁଛୁ, ତାଙ୍କର ଗୋଟେ ଲୋକ ମଜୁର ନେଇକିରି ଆସିକିରି ସମାନ କଥା କରୁଛି।
ହଁ, ଫଟୋ ଉଠେଇଦେଲେ ସୁର ଭାଇ ଆଇଛି, ଆଉ କ'ଣ? କାରଣ ଫଟୋରେ ଫଟୋ ଭଳିଆ ଦେଖାଯିବ ନା।
ଯଦି ସେଇ ଫଟୋଟା ମୁଁ ପଠେଇଥାନ୍ତି, ଏତେବେଳକୁ ତମେ ତାକୁ ଚିରିକିରି ଆଉ କ'ଣ କରିସାରନ୍ତେନି।
ଦେଖ, ଆମେ ଦି ଜଣ ହେଲେ ହିଟ୍ ଦଳ, ସେଣ୍ଟର ଆଉ ଷ୍ଟେଟ୍।
ଶୁଣ ତମେ
ଆମେ ଦି ଜଣ କହିବାକୁ ଗଲେ ସମସ୍ତଠୁ ଉପରେ। ତେଣୁ ଆମ ଭିତରେ ଖେଣ୍ଟରା ଖେଣ୍ଟରି ନହେଲେ ମଜା ଅଛି?
ଶୁଣ ଆଲୋଚନା, ସତ କଥା କହିବାକୁ ଗଲେ ମୁଁ ବାଉଜ, ତମେ ହେଉଛ ନଣନ୍ଦ। ଏଇ ଯେଉଁ ସାଧବ ବୋଉର, ମୁଁ ଯଦି ସାଧବ ବୋଉ ହେଉଛି, ତୁମେ ହେଉଛ ତପେଇ। ତେଣୁ ତୁମେ ଜାଣିଛ ମୂଷା ମାଟି ଦେଇକିରି କିଭଳି ହଇରାଣ କରିଥିଲେ ବାଉଜମାନେ। ତେଣୁ ତମେ ଯଦି ପୁଣି ମୂଷା ମାଟିରେ ପଡ଼ିକିରି ଦୁଃଖ ପାଇବାକୁ ଚାହୁଁଛ, ତାହେଲେ ଚୁପଚାପ ମୋ କଥା ମାନ, ସେ ଦନ୍ଦାରେ ପଶନି, ମୋତେ ସମର୍ଥନ କର ଭିତରେ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏ ଡଙ୍ଗାକୁ ନେଇକି ଆପଣ ପଳାନ୍ତୁ। ଯେତେବେଳେ ଭୁବନେଶ୍ୱର ଏମପି ଅଛନ୍ତି ନା, ବହୁ ଜାଗାରେ ଯୋଉଠି ପାଣି ହେଇଥିବ ଡଙ୍ଗାଟା ପକେଇଦେବେ।
ମୁଁ ଏ ଡଙ୍ଗାକୁ ନେଇକିରି ପାଣି ହେଲେ ପକେଇବି।
ଏ ମାଡ଼ି ଚାଲ ଆଥୁ।
କ'ଣ ହେଲା? କ'ଣ?
କ'ଣ ହେଲା? କ'ଣ ହେଲା? ଇଏ କ'ଣ ଏମିତି ହେଲାଣି?
ତମେ ଦି ଜଣ କାହିଁ ଏମିତି ବାଡ଼ିଆ ପିଟା ଅଛ? ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ, ଇସ୍କନ ଆଗରେ, ରସୁଲଗଡ଼ ଆଗରେ ଖାଲି ପାଣିମୟ ପାଣିମୟ।
ମେୟରଙ୍କୁ କୁହନ୍ତୁ ସେଇ କଥା।
ହଁ, ତମେ ଦି ଜଣ ଡଙ୍ଗା ନେଇଯାଅ, ସେଇଠି ଭସାଅ, ନିଜେ ବି ଭାସି ଯାଅ।
ଏଇ ଦେଖ, ଏମିତି କଥାଟା କରିବନି। ତମେ ଗୋଟେ ଛୋଟ ପିଲା, ତମର କୌଣସି ଦଳରେ ଇଏ ନାହିଁ। ମୁଁ ଜାଣିଛି, ଆଜି ପତାକା ମାରି ଏ ଦଳରେ 200 ଟଙ୍କା ପାଇଲେ, ପୁଣି ସେ ଦଳରେ। ମୁଁ
କାହିଁ ସତ କଥା କହିଲେ ମରମକୁ ବାଧୁଛି ବୋଧେ।
କାହିଁ, ତମେ ତ ଏଇ ସହରର କମିଶନର ଥିଲ, ତମେ କହୁନ।
ମୁଁ ମୋର ଯେତିକି କାମ ମୁଁ ଚିଠାରେ କରିଛି, ସେତିକି କରୁଛି।
କୁହ। ଚିଠାରେ କରିଛ, ତମେ କରିଛ।
ଓଭରବ୍ରିଜ କରୁନି।
ନବୀନ ବାବୁ ଓଡ଼ିଶାର ବିକାଶ କେମିତି କରିଛନ୍ତି ତାହା ଭୁବନେଶ୍ୱରରେ ଜ୍ୱଳନ୍ତ ଭାବରେ ଦେଖାଯାଏ। ବିଗତ 10 ବର୍ଷ ତଳର ଭୁବନେଶ୍ୱର, ଏବର ଭୁବନେଶ୍ୱର କ'ଣ, ଯେଉଁମାନେ ବାହାରୁ ଆସୁଛନ୍ତି, ହକି ପ୍ଲେୟାର ଆସିଥିଲେ, ତାଙ୍କୁ ପଚାରିବେ ସେ ପ୍ଲେୟାର ମାନେ କେତେ ଖୁସି ହେଲେ, କ'ଣ କହିଲେ, it's Bhubaneswar.
ତମେ ତ ଏତେ ନ୍ୟାସନାଲ ମିଟ୍ କରୁଛନ୍ତି, ଏଇ ଯୋଉ ଇସ୍କନ ଆଗରେ ଯୋଉ ପାଣି ହେଉଛି, ସେଇଠି ଗୋଟେ ଇଣ୍ଟରନ୍ୟାସନାଲ ସୁଇମିଂ ପୁଲ ଭଳିଆ ହେଇଛି, ସେଇଠି ସୁଇମିଂର କମ୍ପିଟିସନଟା କରିଦେଇଥାନ୍ତା।
ଛି ଛି ଛି, ମଝିରେ ଲୋକ କହିଲେ ହକି ଟାଇମରେ ଭୁବନେଶ୍ୱର ହଉଛି କଲର ଛଡା ଭୁବନେଶ୍ୱର।
ଏ ଇଡିଏଟ୍, ଏଇ ତମେ ଛୋଟ ପିଲା, ଜାଣିଛ କିଛି? ଆରେ ଭୁବନେଶ୍ୱରରେ ଆମ ଓଡ଼ିଶାର କଳା ସାହିତ୍ୟକୁ ବାହାର ଦେଶ ଲୋକମାନେ କେମିତି ଜାଣିବେ, ସେଥିପାଇଁ ସବୁଆଡ଼େ ପେଣ୍ଟିଂ ହେଇଥିଲା।
2 ଟଙ୍କିଆ ଚିତ୍ର କରିଦେଇଥିଲା।
2 ଟଙ୍କିଆ ଚିତ୍ର।
ବର୍ଷା ଯେମିତି ହେଲା ବୋହିଗଲା।
କାଇଁ ଆପଣ ତ ଆଗରୁ 5 ଟଙ୍କିଆ ଚିତ୍ର କଲେନି, ଖାଲି କଥାବାର୍ତ୍ତା କରୁଛନ୍ତି।
ଥରେ ଖାଲି ପାୱାରକୁ ଆସେ, ଦେଖିବ ଏମିତି ଚିତ୍ର କରିବେ ସେ।
କିଛି ହବନି। ଆପଣ କ'ଣ ଭୁବନେଶ୍ୱରକୁ ଉତ୍ତରପ୍ରଦେଶ କରିଦେବେ?
ନାଇଁ, ଭୁବନେଶ୍ୱରକୁ ଭୁବନେଶ୍ୱର ଭଳିଆ କରିବି, ଯିଏ ଆସିବ।
ଆପଣ ଠିକ ଜାଣିଛନ୍ତି ଯେ ବିଗତ 5 ବର୍ଷ ପୂର୍ବର ଭୁବନେଶ୍ୱର ଆଉ ଏବେର ଭୁବନେଶ୍ୱର, 10 ବର୍ଷ ପୂର୍ବର ଭୁବନେଶ୍ୱର।
ଲଜ୍ଜାଜନକ କଥା ଏଗୁଡ଼ା।
ସେଇଆ ସେଇ ସେତିକି ଜାଣି।
ଶୁଣନ୍ତୁ ମ୍ୟାଡ଼ାମ, ଏ କଲ୍ୟାଣୀ କୁଆଡ଼େ ଗଲ? ଆସିଲ। ମୋର ବହୁତ ସାଡେ ଦୟା ନଦୀ ପାଖରେ ମତେ ଅପେକ୍ଷା କରିଛନ୍ତି 4000 ଲୋକ।
ତମକୁ 4000?
ହଁ।
ମତେ ଅପେକ୍ଷା କରୁଛନ୍ତି ବାଲୁଗାଁ, ମୁଁ ଏଣେ ଯିବି ସେପଟକୁ, ମୁଁ ଏଠୁ ଗେଷ୍ଟ ହେଇଯାଉଛି ସାଡୁକୁ, ସେଠି 17,000 ଲୋକ।
ମୁଁ ପୁଣି ସେଠୁ ସାରିଲେ ପାରାଦୀପ ଯିବି।
ସାତକୋଶିଆ, ଧାମରା, ସବୁଆଡ଼େ ମୁଁ ଯିବି।
ସବୁଆଡ଼େ ଯିବି, ନଈ ନାଳ ଜୋର ଖାଲ ଚାରିଆଡ଼େ ମୋର ଡଙ୍ଗା ବସିବାର ଅଛି।
ମତେ ଧାମରାରୁ ମାନେ 5 ଜଣ ଫୋନ କଲେଣି ଯେ ମ୍ୟାଡ଼ାମ ଆପଣ ଟିକେ ଯେମିତି ହେଲେ ଆସନ୍ତୁ, ଯେମିତି ହେଲେ ଆସନ୍ତୁ।
ଛାଡ଼ ଛାଡ଼, ସେ ମିଛ କଥା କହି କିଛି ଲାଭ ନାହିଁ। ତମେ ଶୀଘ୍ର କ'ଣ କଲ, ମୁଁ ଭସେଇବି ଡଙ୍ଗା, ନହେଲେ ମୋତେ ଏଟାକୁ ଟିକେ କେମିତି କ'ଣ ଭାଇ ଟିକେ ଏଟାକୁ ଚଲେଇଦେଲ, ଗୋଟେ ଫଟୋ କିଏ ଉଠାଅ।
ମ୍ୟାଡ଼ାମ, ମୋ ପାଖରେ ଟିକେ ସମୟ ନାହିଁ, ଆଉ ମୋ ଟିକେ ଭୁଲ ହେଇଗଲା। ମୁକୁ ହେଇ ଆସିବା କଥା, ମୁଁ ଆପଣଙ୍କୁ ଭୁଲରେ ଡାକି ଦେଇଛି, ଆଉ ବୁନୁ ଭାଇଙ୍କ ଜାଗାରେ ଆପଣଙ୍କୁ ମୁଁ ଡାକି ଦେଇଛି। ମୋର ମସ୍ତ ବଡ଼ ଭୁଲ ହେଇଯାଇଛି, ଆଉ ମୋ ପାଖରେ ଟାଇମ୍ ନାହିଁ, ପିଲା ସବୁ ବିଗିଡ଼ିଲେଣି।
ଆରେ ବୁନୁ ଭାଇ ଆସନ୍ତୁ, ସେ ତ ଆମର ଦଳୀୟ ଲୋକ, ଅସୁବିଧା କ'ଣ ଅଛି?
ହଁ, ଦଳୀୟ ଲୋକ।
ନାଇଁ,
ସେ ତ ତାଙ୍କର ଗେଷ୍ଟ ସେ କରାହେଇଥିଲେ, ତମେ ଜବରଦସ୍ତି ଆସିଲେ କେମିତି ହବ?
ଆଚ୍ଛା, ତାଙ୍କୁ ଡାକିଥିଲ କି?
ଆଉ ସୁର ଅଙ୍କଲ ତ ଆସିଲେନି, ମୁଖାକୁ ପଠେଇ ଦେଇଛନ୍ତି।
ଛି ଛି ଛି।
ଏଗୁଡ଼ା କ'ଣ ହଏ କହିଲେ? ଏଗୁଡ଼ା କ'ଣ ହଏ?
କଲ୍ୟାଣୀ, ଏପଟକୁ ଆସିଲ।
ହଁ।
ମୁଁ ଏଠିକି ଆସିଛି ମାନେ ଗଙ୍ଗା କୂଳକୁ ଆସିକିରି ନ ଗାଧେଇଲେ, ବୁଡ଼ ନ ପକେଇଲେ କେମିତି? ମୁଁ ଗୋଟେ ନିଜେ ଫୁଲ ଉଠେଇକିରି ନିଜେ ଫୁଲ ପକେଇକି।
ଆରେ ନାଇଁ ନାଇଁ, ମୋ ଫୁଲ ସବୁ ସରିଯିବ।
ଛି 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 ଛି, ଲଜ୍ଜା।
ମାଡ଼ି ଚାଲ, ଚାଲି।